କିଏ ବୁଝିବ ଡଙ୍ଗରିଆଙ୍କ ଦୁଃଖ? ଆବାସ ଘର ପାଇଁ ଅଣ୍ଟୁନି ଟଙ୍କା। ଦିଲ୍ଲୀର ଯୋଜନା ପଲ୍ଲୀରେ ଫେଲ୍। ଏ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ପାହାଡ଼ି ଗାଁର ଦୃଶ୍ୟ। କିଛି ଘର ଅଧାରେ ଅଟକିଛି, ଆଉ କିଛି ହିତାଧିକାରୀ ଘର କାମ ଆରମ୍ଭ କରିପାରିନାହାନ୍ତି। ସରକାର ଆବାସ ଯୋଜନାରେ 1,30,000 ଟଙ୍କା ଦେଉଛନ୍ତି। ପକ୍କା ଘର ନିର୍ମାଣରେ ସେତିକି ଟଙ୍କା ଅଣ୍ଟୁନାହିଁ। ଘର ନିର୍ମାଣ ପାଇଁ ଆବଶ୍ୟକ ସାମଗ୍ରୀ କିଣି 30ରୁ 35 କିଲୋମିଟର ପାହାଡ଼ ଉପରକୁ ନେବା ବେଳକୁ 3 ଗୁଣ ଅର୍ଥ ଖର୍ଚ୍ଚ ହୋଇଯାଉଛି। ତେଣୁ ଗୃହ ନିର୍ମାଣ ଅନୁଦାନ 3 ଲକ୍ଷକୁ ବୃଦ୍ଧି କରିବାକୁ ଦାବି ହୋଇଛି।
ଅସୁବିଧା ବୋଲେ ଆଜ୍ଞା, ଆମର ଯେତିକି ଜନମନ ଘର ଆସିଛି, କେଶରପାଡ଼ି, ସେରକପାଡ଼ି, ବାଟୁଡ଼ି, ଝରପା, ଖମିସି, ସମସ୍ତଙ୍କର 2,50,000 ଲାଗି ଏନ୍ଆର୍ଜି ସହିତ ଆସିଛି। ହେଲେ ଆମର 9ଟା ମାର ଆଜ୍ଞା ଟୋଟାଲ 1,30,000 ଲାଗି। 1,30,000ରେ କ'ଣ ଘର ବାନ୍ଧି ପାରିବୁ କି ଆଜ୍ଞା? ଟୋଟାଲ ବାନ୍ଧି ହେବ ନାହିଁ। କେମିତି ବାଲି ଆଣିବୁ, କେମିତି ମେଟାଲ ଆଣିବି?
ଲକ୍ଷେ 30 ହେଲେ ଏଇଟା ସାତ ଘର ମାନେ କେମିତି କରି ସେ ଏଇଟା ସବୁ ଏଇଟା କରିବାକୁ ହେବ କି ଆଜ୍ଞା? ଲକ୍ଷେ 30 ଘର ମାନେ ଏଇଟା ଦେଶ ଦୁନିଆରେ ଚାଲିଛି କି? ଲକ୍ଷେ 30 ଘର ମାନେ 2 ଲକ୍ଷ, 3 ଲକ୍ଷ, ଏବେ 3 ଲକ୍ଷ ଲେଖା ହେଇଯିବ। ଏବେ 2 ଲକ୍ଷ ହେଇଛି, ଏବେ 3 ଲକ୍ଷ ଲେଖା ଘର ମିଳିଯିବ। ଆମେ କ'ଣ କରିବା ଲୋକ? ଆମେ କ'ଣ ପାଇଁ ଏଇଟା ଆମକୁ ଲକ୍ଷେ 30 ଲେଖା ଘର ଦେଇ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଖାଲି ଆବାସ ଯୋଜନା ନୁହେଁ, ଅଧିକାଂଶ ଡଙ୍ଗରିଆଙ୍କ ଆଧାର କାର୍ଡ ନାହିଁ। ଫଳରେ ସେମାନେ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ପିଲାମାନେ ଶିକ୍ଷାରୁ ବଞ୍ଚିତ, ପାଠ ପଢ଼ିବାକୁ ବିଦ୍ୟାଳୟ ଯାଇପାରୁନଥିବା ଅଭିଯୋଗ ଆସିଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବି କିଛି ସୁଫଳ ମିଳୁନି। ଏସବୁ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ଡଙ୍ଗରିଆ ଆଦିବାସୀ।
ଆଧାର କାର୍ଡ଼ ନାହିଁ ଆଜ୍ଞା, ସେ ଆମର ପିଲା ଜିଲ୍ଲାକୁ ଆଧାର କାର୍ଡ଼ ନାହିଁ। ଆଉ ସେ ଘର ପାଇଁ ଲକ୍ଷେ 30,000 ଟଙ୍କା ସେ କେଟବ ନାହିଁ ବୋଲିକରି ସେ କଲେକ୍ଟର ପାଖରେ ଆସୁଛି ଆଜ୍ଞା।
ପାଠଶାଳୀ ପଞ୍ଚାୟତରେ ଆମେ କ୍ୟାମ୍ପ ଭେରି ସର୍ଟଲି କରୁଛୁ। ମେ ବି ଏଇ ୱିକେଣ୍ଡରେ କିମ୍ବା ନହେଲେ ଆସନ୍ତା ୱିକ୍ରେ ଆମେ କରିବୁ। ସେଠି ଯେଉଁମାନଙ୍କର ଆଧାରର ଫିଙ୍ଗର ଅସୁବିଧା ରହିଛି, ନେଉନାହିଁ କିମ୍ବା ଆଖିର ସ୍କାନିଂ ହେଇପାରୁନି, ଆମେ ସେଇ କେସ୍ ଗୁଡ଼ାକୁ ରିପୋର୍ଟ କରିକି ସ୍ପେଶାଲ ଆଟେନସନ୍ ଦେଇ କରେଇଦେବୁ।
ରାୟଗଡ଼ାର କଲ୍ୟାଣସିଂହପୁର, ବିଷମକଟକ ଓ ମୁନିଗୁଡ଼ା ବ୍ଲକରେ ପ୍ରାୟ 15,000 ଡଙ୍ଗରିଆ କନ୍ଧ ବସବାସ କରନ୍ତି। 2023-24 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1914 ଜଣ ହିତାଧିକାରୀଙ୍କୁ ଘର ପାଇଁ କାର୍ଯ୍ୟାଦେଶ ଦିଆଯାଇଛି। ହେଲେ ସରକାର ଦେଉଥିବା ଅର୍ଥ ଅଣ୍ଟୁନଥିବାରୁ କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏଭଳି ସ୍ଥିତିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଡଙ୍ଗରିଆଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ଆବଶ୍ୟକ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।